ସେପ୍ଟେମ୍ବର ମାସର ପ୍ରଥମ ସୋମବାରରେ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 180ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଛି। ସାମୂହିକ ଅଭିଯୋଗ 50ରୁ ଉର୍ଦ୍ଧ୍ୱ ହୋଇଥିଲା ବେଳେ 130ରୁ ଉର୍ଦ୍ଧ୍ୱ ବ୍ୟକ୍ତିଗତ ଅଭିଯୋଗ ଆସିଛି। ଜନଶୁଣାଣି ଶିବିରରେ ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ ମୂଳବସତ ପଞ୍ଚାୟତ 2 ନମ୍ବର ୱାର୍ଡର କଟକ ଚାନ୍ଦବାଲି ରାସ୍ତା କଡ଼ରେ ରହୁଥିବା ଲୋକଙ୍କ ଘରେ ଅଦିନିଆ ବର୍ଷା ଜଳ ଘରେ ପଶି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ ନ ହେବାରୁ ଏବଂ ଜଳ ଜମି ରହୁଥିବା ଅଭିଯୋଗ ହୋଇଛି।
ମୁଁ ଅର୍ଜୁନ କୁମାର ସ୍ୱାଇଁ, ଘର ବଡ଼ମୂଳବସନ୍ତ, ପଟ୍ଟାମୁଣ୍ଡାଇ ବ୍ଲକ। ଅଭିଯୋଗ ଥିଲା ଯେ ଆମର ଯେତେବେଳେ କଟକ ଚାନ୍ଦବାଲି ରୋଡ଼ ରାସ୍ତା ନିର୍ମାଣ ହେଲା, ତାର କୌଣସି ପ୍ରପର୍ ପ୍ଲାନିଂ ୱେରେ ହେଲାନି କି ଡ୍ରେନେଜ୍ କଟ୍ ହେଲା ନାହିଁ, ଯାହାକି ଏବେ ବସ୍ତିରେ ଘର ଭିତରେ ପାଣି ପଶୁଛି। କାରଣ କଟକଠୁ ଚାନ୍ଦବାଲି ପର୍ଯ୍ୟନ୍ତ ଏକମାତ୍ର ରାଜସ୍ୱ ଗ୍ରାମ ଭିତରେ ହିଁ କଟକ ଚାନ୍ଦବାଲି ରାସ୍ତା ରହିଛି। ଆଗେ ଆମର ବସ୍ତି ଥିଲା। ତ କଟକ ଚାନ୍ଦବାଲି ରାସ୍ତାରେ ଉଚ୍ଚା ହେଇଗଲା, ତାହେଲେ ଦୁଇପଟ ଡ୍ରେନ୍ ହେଲା ନାହିଁ। ସେପଟରେ ତେଲେଙ୍ଗା ବସନ୍ତ, ମୂଳ ବସନ୍ତ ଟୁ RD road ହେଲା, ସେପଟରେ ଯେଉଁ ପାଣି ନିଷ୍କାସନ ପଥଟାକୁ ଅବରୋଧ କରାଗଲା। କୌଣସି ଜାଗାରେ ପ୍ରପର୍ ପ୍ଲାନିଂରେ ଡ୍ରେନେଜ୍ ହେଇପାରିନି, ଯାହାକି ବର୍ଷା ଜଳ ଟିକେ ହେଲା ମାନେ ଘର ଭିତରେ ପାଣି ପଶୁଛି। ପର୍ଟିକୁଲାର ତ 2 ନମ୍ବର ୱାର୍ଡ଼ର ଉଭୟ ପାର୍ଶ୍ୱରେ ପାଣି ଚାଲୁଛି, ଆଉ 23ଟା ପରିବାର ପୁରା ଜଳମଗ୍ନ ଅବସ୍ଥାରେ ରହୁଛନ୍ତି, ଯେଉଁଟାକି ତୋଟାରେ ସେପଟେ ପାଣି ପାଇପ୍ ପାଣି ଆସିଛି, ଯାହାକି ଆମେ ବି ପାଉଛୁ, ତା ବୁଡ଼ିକିନି ରହୁଛି ହାରାହାରି 4 ମାସ ବର୍ଷା ଜଳରେ, ଯାହାକି କୌଣସି ଜାଗାରେ ସେଫ୍ଟି ହେଇଗଲେ ଆମେ ବି ସଂକ୍ରମିତ ରୋଗରେ ହେବୁ। ମଶା ପ୍ରବଳ ହେଉଛନ୍ତି। ହାରାହାରି 2 ହେକ୍ଟର ଜଳ ଖାଲୁଆ ଅଞ୍ଚଳରେ, 2 ହେକ୍ଟର ଖାଲୁଆ ଅଞ୍ଚଳ ବର୍ଷା ଦଳ ଭର୍ତ୍ତି ରହୁଛି, ଯାହାକି ମଶା ହେଲେ ବି ସଂକ୍ରମିତ ହେବାର ବି ଆମେ ସମ୍ଭାବନା ଅଛି। ପ୍ରତିଶ୍ରୁତି ଜିଲ୍ଲାପାଳ ମହୋଦୟ କଲେ ଯେ ଆମେ ଇରିଗେସନ୍ ଇଞ୍ଜିନିୟରିଂ ପ୍ଲାନିଂ ଅନୁସାରେ କରିକିନା ଆଉଟଲେଟ୍ ଆର ବର୍ଷ ନିଶ୍ଚିତ ହୋଇପାରିବ ଯଥାଶୀଘ୍ର।
ସେହିପରି ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତରୁ ସାମୂହିକ ଅଭିଯୋଗ ଆସିଛି। ବେଆଇନ ଭାବେ ଜଣେ ବ୍ୟକ୍ତି ଅନାବାଦୀ 1.5 ଏକର ସରକାରୀ ଜାଗାକୁ ଜବରଦଖଲ କରି 30ରୁ ଉର୍ଦ୍ଧ୍ୱ ପରିବାର ଲୋକଙ୍କୁ ହଇରାଣ ହରକତ କରି ବାଟ ନ ଛାଡ଼ିଲା ଭଳି ଅଭିଯୋଗ କରିଛନ୍ତି ଏସ୍ପି ଓ ଜିଲ୍ଲାପାଳଙ୍କୁ ସେଠାକାର ଲୋକମାନେ। ଏହି ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଅମୃତ ଋତୁରାଜ, ଆରକ୍ଷୀ ଅଧୀକ୍ଷକ ମଦକର ସମ୍ପଦ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରିଣୀ ଦୀପ୍ତି ମହାପାତ୍ର, କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ, କେନ୍ଦ୍ରାପଡ଼ା ତହସିଲଦାର ଅଞ୍ଜଳି ତରାଇ ଓ ଜିଲ୍ଲାର 16ରୁ ଅଧିକ ବିଭାଗର ମୁଖ୍ୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିଥିଲେ।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଆପଣମାନେ ଜାଣି ଖୁସି ହେବେ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦୃଷ୍ଟିବାଧିତ ବା କ୍ଷୀଣ ଶକ୍ତି ଦୃଷ୍ଟି ଥିବା ପିଲାମାନଙ୍କୁ, ଯେଉଁମାନେ ହାୟର ଏଜୁକେସନ୍ କରୁଛନ୍ତି, ଅର୍ଥାତ୍ +3 ଆଣ୍ଡ ଏବଭ୍ ବା ଇକ୍ୱିଭାଲେଣ୍ଟ ଟୁ +3 ପଢ଼ୁଥିବେ, ସେମାନଙ୍କୁ ଫ୍ରି ଲ୍ୟାପଟପ୍ ଦିଆଯାଉଛି। ଏଥିପାଇଁ ଅନଲାଇନରେ ଆପ୍ଲାଏ କରାଯାଏ ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ସେମାନଙ୍କୁ ମାଗଣାରେ ଲ୍ୟାପଟପ୍ ଯୋଗାଇ ଦିଆଯାଉଛି ଆମ ବିଭାଗ ତରଫରୁ। ଆମ ଜିଲ୍ଲାରେ 7 ଜଣ ପିଲା ଗତ ବର୍ଷ ଆପ୍ଲାଏ କରିଥିଲେ, 2 ଜଣଙ୍କୁ ଆମେ ଆଗରୁ ଦେଇଦେଇଥିଲୁ, ଏବେ ପୁଣି 5 ଜଣ ପିଲାଙ୍କୁ ଆଜି ଦେଇଛୁ, ଯାହା ସେମାନଙ୍କ ପଢ଼ିବାରେ ବହୁ ପ୍ରକାର ସହାୟତା ଯୋଗାଇ ଦେବ। ଏହା ସରକାରଙ୍କର ଏକ ଜନହିତକରୀ କାର୍ଯ୍ୟକ୍ରମ।
ମୋ ନାଁ ଚିରଞ୍ଜୀବୀ ସୁତାର। ମୁଁ ଏବେ ରିସେଣ୍ଟଲି ଏମ୍ଏସ୍ସି mathematics from Osmania University ହାଇଦ୍ରାବାଦରୁ କମ୍ପ୍ଲିଟ୍ କରିଛି। ଏବେ ବର୍ତ୍ତମାନ ମୁଁ ପ୍ରିପେୟାରିଂ ଫର୍ ନେଟ୍ ଏକ୍ଜାମ୍। ବହୁତ ଖୁସି ଲାଗିଲା, ପ୍ରଥମ ଥର ଲ୍ୟାପଟପ୍ଟା ପାଇଛି। ଏଟା ଆକ୍ଚୁଆଲି ଆମେ ଡିସେବିଲିଟି ଷ୍ଟୁଡେଣ୍ଟ ମାନଙ୍କୁ ଫ୍ରି ଲ୍ୟାପଟପ୍ ନିଆହେବ ବୋଲି ଆମେ ଆପ୍ଲାଏ କରିଥିଲୁ, ଯେଉଁଥିପାଇଁ କି ଏ ଲ୍ୟାପଟପ୍ଟା ଆମକୁ ପ୍ରୋଭାଇଡ଼ ହେଇଛି। ମାନେ ଏଟା ଆମ ଏଜୁକେସନ୍ ପାଇଁ, ମାନେ ଲ୍ୟାପଟପ୍ ୟୁଜ୍ କରୁ, ଯେମିତି ଆମେ ଡେ ଟୁ ଡେ ଲାଇଫ୍ରେ ଲ୍ୟାପଟପ୍ ସବୁ ଆମକୁ ଦରକାର ୟୁଜ୍ କରିବା ପାଇଁ, for example for print, studying and all, ସେଇଥିପାଇଁ ଆମକୁ ଲ୍ୟାପଟପ୍ଟା ଦରକାର।
ଆଜ୍ଞା, ମୋର ଟୁକୁନା ଜେନା, ଘର ହେଉଛି 6 ନମ୍ବର ୱାର୍ଡ଼, ଗୌଡ଼ଗୋପ। ଆଜ୍ଞା, ମୋ ସ୍ତ୍ରୀ ଡେଡ଼୍ ହେଇଗଲା କଟକ ଏରିଆରେ। ମୁଁ ପଇସା ପତ୍ର ଖର୍ଚ୍ଚ କଲି, ଆଉ ମୋର ଗୋଟିଏ ଝିଅ। ଆଜ୍ଞା, ମୁଁ ଇନ୍ଦିରା ଆବାସ ସମସ୍ତେ ପାଇଲେ, ମୁଁ ଇନ୍ଦିରା ଆବାସ ପାଇଲି ନାହିଁ, ମୋ ଡେଥ୍ ହେଇଯାଇଛି ମୋ ସ୍ତ୍ରୀ ବୋଲି। ଆଉ ତାପରେ ଆଜ୍ଞା ମୋର କିଏ ଆଉ ନାହାନ୍ତି, ଗୋଟିଏ ଝିଅ। ତାପରେ ମାନେ ମୁଁ ଏକାଟିଆ ଘରକୁ, ମୁଁ ସରକାରୀ ଜାଗାରେ ରହିଛି, ପଟ୍ଟା ପାଇଛି, ଆଉ ମୁଁ ଇନ୍ଦିରା ଆବାସ ପାଇନି। ସାହାଯ୍ୟ ମାଗିଥିଲି, 10,000 ଦେଲେ। 10,000।
ଜିଲ୍ଲାପାଳଙ୍କ ହାତରୁ ଗ୍ରହଣ କଲା ପରେ କେତେ ଖୁସି ଲାଗୁଛି?
ଭଲ ଖୁସି ଲାଗୁଛି। ସେ ଭଲ ଲୋକ ଅଛନ୍ତି କଲେକ୍ଟର, ଏତେ ବଢ଼ିଆ ଲୋକ, ତାଙ୍କ ଗୋଡ଼ ହାତ ଭଲ ରହୁ, ମୁଁ ଏହା ପ୍ରାର୍ଥନା କରୁଛି ଠାକୁରଙ୍କୁ।
ଆଜ୍ଞା, ଆମ ଘର ଆଜ୍ଞା ଗର୍ଜଙ୍ଗ, ମୋ ନାଁ ପ୍ରହ୍ଲାଦ ଜେନା।
କୋଉ ପଞ୍ଚାୟତ?
ଆମର ପଳସିଆ ପଞ୍ଚାୟତ ଆଜ୍ଞା।
କ'ଣ ଆଜି ଅଭିଯୋଗ ଥିଲା ଏତେ ବାଟ?
ମୁଁ ଆଜ୍ଞା ରିଭାନ୍ସରେ ଆସିଛି ଆଜ୍ଞା। ଛୋଟ ଲୋକ ମୋର ଆଜ୍ଞା, ଦୁଇଟି ଝିଅ ଗୋଟେ ପୁଅ, ଆଉ ଆମ ସ୍ତ୍ରୀ, ବାପା ବୁଢ଼ା ଲୋକ, ଆଉ ଚଳିବାକୁ ବହୁତ ଅସୁବିଧା।
ମୁଁ ଏଇ ସାହାଯ୍ୟ ନେଇକି ଚଳୁଛି ଆଜ୍ଞା, ସାହାଯ୍ୟ ନେଇକି ଚଳୁଛି। ମୁଁ ଚାହୁଁଛି, ମୁଁ ମାଟ୍ରିକ ପର୍ଯ୍ୟନ୍ତ ପଢ଼ିଛି, ମୋର +2 ପଢ଼ିଥିଲି, ଫେଲ୍ ହେଇଗଲି। ମୁଁ ଚାହୁଁଛି ଗୋଟେ ଶିକ୍ଷା ନିଯୁକ୍ତି, ଗୋଟେ ସ୍କୁଲରେ ପଢ଼ିବା ପାଇଁ ଯଦି ସାର୍ କିଛି ସାହାଯ୍ୟ କରନ୍ତେ, ସ୍କୁଲରେ ପଢ଼ିବା ପାଇଁ ନିଯୁକ୍ତି ପାଇଲେ, 5,000 କି 10,000 ପାଇଲେ ମୋ ପରିବାର ଚଳନ୍ତା, ବସିକି ପିଲାଙ୍କୁ ପଢ଼େଇ ପାରିବି। ପ୍ରଥମରୁ ଦ୍ୱିତୀୟ ତୃତୀୟ ପର୍ଯ୍ୟନ୍ତ କିଛି ନାହିଁ, ଆରାମସେ ବସିକି ପଢ଼େଇ ପାରିବି। ଆମ ଘର ଏଇଠୁ 17-18 କିଲୋମିଟର ହେଲାଣି ବାଟ। ମୁଁ ରନିଂ କରିକି ହାତରେ ଚଲେଇ ଚଲେଇ ଆସୁଛି, ଫେର ରନିଂ କରିକି ଗଲାବେଳକୁ ଆଜ୍ଞା ସନ୍ଧ୍ୟାବେଳେ ପହଞ୍ଚୁଛି। ଏ ଟଙ୍କା ଭିକ୍ଷା କରିକି ଆଜ୍ଞା ଟଙ୍କା 100 200 ରୋଜଗାର କଲା ଆଉ ସେଥିରେ ଆଜ୍ଞା ଚଳିପାରୁନି। କେତେ ଦିନ ଏମିତି ଚଳିବି? ମୁଁ ଚାହୁଁଛି ଖଣ୍ଡେ ଚାକିରି ଖଣ୍ଡେ କଲେ ସ୍କୁଲରେ ପିଲାଙ୍କୁ ବସି ପାଠ ପଢ଼େଇ ପାରିବି, ଦୁଇ ପଇସା ପାଇଲେ।
ଆଉ କ'ଣ ପାଇଁ ଆସିଥିଲେ ଅଭିଯୋଗ?
ଆଜ୍ଞା, ଆଉ ହେଉଛି ମୋର ଘର ଆଜ୍ଞା ଚାଳ ଘର। ଆଉ ବାପା ଆଜ୍ଞା ପାଇଥିଲେ 22,000 ବହୁତ 99 ମସିହାରେ, ଆଉ କିଛି ପାଇନୁ। ଆମ ଚାଳ ଘର ଅଛି, କୋଠା ଘର ନାହିଁ। ଘର ଖଣ୍ଡେ ଆଜ୍ଞା ପାଇଲେ ଘର ଖଣ୍ଡେ କରିକି ଚଳିବି ଆଜ୍ଞା। ଆଜ୍ଞା, ଏବେ ମୋତେ ଟଙ୍କା 10,000 ସାହାଯ୍ୟ ସାର୍ ଦେଲେ, କହିଲେ ତ ନେଇ ଚଳିଥାଉ, ଆଉ ପରେ ଆଇଲେ ଆପଣଙ୍କର ଯେଉଁ ଘର କଥା କହୁଛନ୍ତି ବୁଝିବା, ଆଉ ନିଯୁକ୍ତି କଥା କହୁଛନ୍ତି ହେଇପାରିବନି।
ମୁଁ ହେଉଛି ଏସ୍ କେ ରିଜୱାନ ରଜାକ, ଆଉ ଆମ ଘର ହେଉଛି ଆଡ଼ି ମେଣ୍ଢପୁର ପଞ୍ଚାୟତ। ଆମେ ଆସିଥିଲୁ, ଆମେ ସେଠି ଜାଗା କିଣିଥିଲୁ, ଘର ଦ୍ୱାର ବି ଆମେ କରିଛୁ ସେଠି ଅଲରେଡ଼ି। ସେଠି ଆମ ସେଠି ଯେଉଁ ବାଟଟା ଅଛି, ଜଣେ ଜବରଦଖଲ କରି ରଖିଛି, ରଖିବାରୁ ଅନାବାଦୀ ସେଟା ଅଛି, ସେଟା ସେ ଜବରଦଖଲ ରଖିବାରୁ ଆମେ ଯିବା ଆସିବା କରିପାରୁନାହୁଁ। ଆଉ ଆମେ ସାର୍ଙ୍କ ପାଖକୁ ଆସିଥିଲୁ 20-30 ଜଣ, କୌଣସି ଗୋଟେ ନ୍ୟାୟ ଅଭିଯୋଗ ନେଇକି କ'ଣ ଗୋଟେ ନ୍ୟାୟ ଆମେ ପାଇବୁ। ଆଉ ସେଟା ସାର୍ ଗଭର୍ଣ୍ଣମେଣ୍ଟ ଜାଗା ସାର୍।
କିଏ ଅକ୍ତିଆର କରି ରଖିଛି?
ସେଟା ବସ୍ତି ଲୋକ ଜଣେ ସେଠି ଜବରଦଖଲ କରି ରଖିଛନ୍ତି। ଆଉ ସେଠି 30-40 ଜଣ ରହୁଛନ୍ତି। ବହୁତ ଅସୁବିଧା ହେଉଛି ସାର୍, ଗୋଟେ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ସେଠି ଅସୁବିଧା ହେଉଛି। ଆଉ ସେଠି ବହୁତ କିଛି ଆମର ଗଭର୍ଣ୍ଣମେଣ୍ଟର ସୁବିଧା ସେଠିକି ଆସୁଛି, ହେଇପାରୁନାହିଁ। ଗୋଟେ ହେଲା ପାଣି ଟାଙ୍କି, ଆଉ ଗୋଟେ ହେଲା ଆମର ଏ ଯେଉଁ ଅଙ୍ଗନବାଡ଼ି ଆଉ ସ୍କୁଲ, ବହୁତ କିଛି ଆସୁଛି କିନ୍ତୁ ହେଇପାରୁନାହିଁ। ଆଉ ଆମେ ସେଇ ପାଇଁ ଆସିଥିଲୁ ଏଠି ଅଭିଯୋଗ ନେଇକି, କିଛି ଗୋଟେ ହଉ। ଆପଣଙ୍କ ସେ ସାମ୍ନାକୁ ଆସୁନାହାନ୍ତି, ସେ କହୁଛନ୍ତି କି ଆମ ସାମ୍ନାକୁ, ସେ ନ୍ୟୁଟ୍ରାଲ୍ ହେଇକି ରହୁଛନ୍ତି, ଆଉ ସେ ଆଉ ସାମ୍ନାକୁ ଆସୁନାହାନ୍ତି। ସେ ଯେତେବେଳେ ସରପଞ୍ଚ ହେଇଛନ୍ତି, ସମସ୍ତଙ୍କୁ ନେଇକି ହେଇଛନ୍ତି, ସେଇ ପାଇଁ ସେ ସାମ୍ନାକୁ ଆସୁନାହାନ୍ତି। ଏଟା ସାର୍ 1.5 ଏକର ଜାଗା ଅଛି ସାର୍।
କେତେ ଜଣ ଅକ୍ତିଆର କରିଛନ୍ତି?
ସେ ଜଣେ ଅକ୍ତିଆର କରିଛି। ପ୍ରତିଶ୍ରୁତି ସାର୍ ଦେଲେ କି ଯେତେ ଶୀଘ୍ର ହେଇପାରିବ ମୁଁ ୟାର ସମାଧାନ କରିବି। ଆଉ
ଆଜି ଦେଖିବେ, ଆମର 180ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସେସ୍ ଆସିଥିଲା। ତ ବ୍ୟକ୍ତିଗତ, ସାମୂହିକ ବି ଆସିଥିଲା। ବ୍ୟକ୍ତିଗତ ଗ୍ରିଭାନ୍ସ ବହୁତ ଆସିଥିଲା ହେଲ୍ଥ ରିଲେଟେଡ୍ ଇସ୍ୟୁ, ଯେଉଁଥିରେ ସେମାନେ ବିଏସ୍କେୱାଇ କିମ୍ବା ଅଲଗା ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରିଟମେଣ୍ଟ ପାଇଁ ଏବଂ କିଛି ଆର୍ଥିକ ସହାୟତା ପାଇଁ ବି ଆସିଥିଲା। ଆମେ ବି 10-12 ଜଣଙ୍କୁ ସିଏମ୍ଆର୍ଏଫ୍, ରେଡ଼୍ କ୍ରସ୍ରୁ ବି ଆର୍ଥିକ ସହାୟତା ପ୍ରଦାନ କଲୁ। କିଛି ଏଜୁକେସନ୍ ହେଲ୍ପ ପାଇଁ ବି ଆସିଥିଲା ଏବଂ କିଛି ସାମୂହିକ ଗ୍ରିଭାନ୍ସ, କେଉଁଠି ରୋଡ଼ କେଉଁଠି ରିପେୟାରିଂ ଦରକାର ଅଛି କିମ୍ବା କେଉଁଠି ଡ୍ରେନେଜ୍ ସମସ୍ୟା ନେଇକି ଆସିଥିଲେ। ତ ଆମେ ସବୁ କନସର୍ନ ଅଫିସିଆଲ୍ସ ମାନଙ୍କୁ ବି ନିର୍ଦ୍ଦେଶ ଦେଲୁ, ତାକୁ ଟାଇମ୍ ଲାଇନ୍ ଭିତରେ ଯାହା ବି ଫଣ୍ଡସ୍ ଅଛି ତାକୁ ରିଡ୍ରେସ୍ କରିବେ ଏବଂ ଯେଉଁଗୁଡ଼ା ଇମିଡ଼ିଏଟଲି ହେଇପାରିବ ତାକୁ ଇମିଡ଼ିଏଟଲି ଆମେ କରିଲୁ। ଆମର କିଛି ମେରିଟୋରିୟସ୍ ପିଲାମାନେ ଥିଲେ, ଯେଉଁମାନେ କିଏ ଗ୍ରାଜୁଏସନ୍ କରୁଛି +2 ଭଲ ମାର୍କ ରଖି, କିଏ ପିଜି କରିଛନ୍ତି, ସେମାନେ ହାୟର ଷ୍ଟଡି ପାଇଁ। ତ ତାଙ୍କୁ ଆମେ ଲ୍ୟାପଟପ୍ ପ୍ରଦାନ କରାଗଲା ସରକାରଙ୍କ ତରଫରୁ, ସୋ that କି ସେମାନେ ତାଙ୍କର ହାୟର ଷ୍ଟଡି ଆଉ ରିସର୍ଚ୍ଚ କରିବାରେ ସେଇଟା ତାଙ୍କୁ ସୁବିଧା ହେବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।